ଜବ ଜାଗାରେ କେନ୍ ଘର ବନେଇଛ ବୋଲି କରତେ ଏଟା ସବୁ ଆମକେ ମାରପିଟ କଲା ପରା ତ କରୁଥିଲା। ଏଟା ନାଇଁ ଭାଙ୍ଗ ବୋଲି ମା ବୋନ ମାନେ ଭିତରେ ଗଲେ। ଭିତରେ ଗଲାକେ ସେମାନେ ପେଲି ପେଲି କରି ଆନଲେ। ପେଲି କରି ଆନଲାକେ ଗାଡ଼ି ନେ ତ ଯେତିକି ସାମାନ ଲୋଡ କରିଛନ୍ ସବୁ ଉତରେଇ ଦିଅ, ତମେ ବସ ତ ମାଡ଼ି ବସ ବଇଲା। ସେ ବାଟେ ଗାଡ଼ିକୁ ଫୋନ କରିଦେଲେ। ଏଇ ଲୋକ ଟିଆ ଟିକେ ଫୋନ କରିଦେଲା ସେ ଗାଡ଼ି ପଲେଇ ଗଲା। ମା ବୋନ ମାନେ ନାଇଁ କେଟେ ପାରେ ଗାଡ଼ିକେ।
ଘିଚମୁ ଆଜ୍ଞା।
କାଁ ସିଜ୍ କରବେ ଆଜ୍ଞା? ଆମର ଏରିଆ ତ ଆଜ୍ଞା, ଆମର ଏରିଆ ବୋଲି ତ ଆମର।
ଜେଲ ଯିବୁ କି ବୋଲେ, ହଁ, ମକ ଜେଲ ଦେ ନେ।
ତମମାନେ ପେଲା ପେଲି କଲେ ନାଇଁ?
ଚିରି ଦେଲେ ବି ଆମେ ଇ ଜାଗା ନାଇଁ ଛାଡୁ ବୋଇଲି। ମୋର ଶାଢୀ ହେନେ ବସିଥିଲା କେ ଘିଚବା ବେଲେ ଏନ୍ତା କରି ଚିରି ହେଲା। ଇ ଦେଖୁଛୁ ନା, ଇ ଗୁଲଗୁଲା ଚିରି ଦେଲେ ପାର କରି ତ ଏମଲେ ଦେଲେ ନା, ଏ ତ ହିଟି ପଲି ନା।
ରାଜ୍ୟରେ ବିଜେପି ସରକାର ତଥା ମୋହନ ମାଝୀ ସରକାରଙ୍କୁ ବଦନାମ କରିବା ପାଇଁ ଆଦିବାସୀଙ୍କ ଘର ଭାଙ୍ଗି ତତ୍ପରତା ଦେଖାଇଛି ଜୁନାଗଡ଼ ବନ ବିଭାଗ। ମଣିଷକୁ ଖାଦ୍ୟ, ବସ୍ତ୍ର ଓ ବାସଗୃହ ନିତ୍ୟାନ୍ତ ଆବଶ୍ୟକ। ହେଲେ ବାସଗୃହକୁ ନେଇ ଅମାନବୀୟ ବର୍ବରତା ଓ ବାସଚ୍ୟୁତ କରିବାର ଦୃଶ୍ୟ ଦେଖିବାକୁ ମିଳିଛି ବଣ୍ଡଗୋଡ଼ା ସେକ୍ସନ ଅନ୍ତର୍ଗତ ବାଞ୍ଜିବାହାଲ ଗାଁଠାରେ। 2017 ମସିହାରେ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହେବା ଯୋଗୁଁ ଶଗଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନେଲା ଗାଁରେ ଚାଷ ଉପଯୋଗୀ ଜଙ୍ଗଲ ଜମି ଉପରେ ମାଟି ଧସି ଆସି ପୋତି ହେବା ଦ୍ୱାରା ଦୀର୍ଘ ବର୍ଷ ହେବ 10 ନିରୀହ ଆଦିବାସୀ ପରିବାର ବାଞ୍ଜିବାହାଲ ଗ୍ରାମ ପଞ୍ଚାୟତ ବେଦର ଗ୍ରାମଠାରେ ବସବାସ କରି ଚାଷବାସ କରିଆସୁଥିଲେ। କିନ୍ତୁ ଏହାରି ମଧ୍ୟରେ ଚଳିତ ମାସ 18 ତାରିଖ ଦିନ ହଠାତ୍ ବନ ବିଭାଗ ଆସି ଘର ଭାଙ୍ଗି ଆଦିବାସୀ ମହିଳାମାନଙ୍କୁ ଘୋଷାଡ଼ି ଘରୁ ବାହାର କରିବା ସହିତ ବାଡ଼ିରେ ଥିବା ଗଛଗୁଡ଼ିକୁ ଟ୍ରାକ୍ଟର ଯୋଗେ ନେଇଯାଇଥିଲେ। ଏକଥା ଆଦିବାସୀଙ୍କୁ ବହୁ କଷ୍ଟ ଦେଇଥିଲା। ଶେଷରେ ଆସିଥିବା ବଣ୍ଡଗୁଡ଼ା ଫରେଷ୍ଟର ଶ୍ରୀକାନ୍ତ ପଟ୍ଟନାୟକ, ମହିଳା ଫରେଷ୍ଟ ଗାର୍ଡ ଓ ଅନ୍ୟ କର୍ମଚାରୀଙ୍କୁ କାକୁତି ମିନତି ହେବା ପରେ ଫେରି ଯାଇଥିବା କଥା ମିଡିଆ ଆଗରେ ପ୍ରକାଶ କରିଥିଲେ। ଖାଲି ସେତିକି ନୁହେଁ, କାଲି ଆସିଲେ ଜେସିବି ମେସିନ୍ ଆଣି ଘର ସବୁ ଭାଙ୍ଗିବାକୁ ମଧ୍ୟ କହି ଆସିଥିଲେ। ଏସବୁ କଥା ଜାଣିବା ପରେ ଜୁନାଗଡ଼ ଆଦିବାସୀ ସଂଘ ସଭାପତି ହୃଦାନନ୍ଦ ମାଝୀ ସ୍ଥିତି ପରଖି ସେମାନଙ୍କୁ ସାନ୍ତ୍ୱନା ଦେଇ ମାଟି ପାଇଁ ଯଦି ଆନ୍ଦୋଳନ କରିବାକୁ ପଡ଼େ ତାହେଲେ ନିଶ୍ଚୟ ଆନ୍ଦୋଳନ କରାଯିବ ବୋଲି ପ୍ରତିଶ୍ରୁତି ଦେଇ ଜଙ୍ଗଲ ବିଭାଗର ବର୍ବରତାକୁ ଦେଖି ଦୁଃଖ ପ୍ରକାଶ କରିଥିଲେ।
କମା ଯାଇ।
ହୁଁ, କେନ୍ ଗାଁ କି?
ବାଞ୍ଜିବାହାଲ, ଦେଦର ହଉଛେ ପଞ୍ଚାୟତ, ଜୁନାଗଡ଼ ହଉଛେ ବ୍ଲକ। ଆସିକରିଟା ଗଛ କୁଟ ପାଟି ଡାଲି ମାନେ ସବୁ ମାରି ମାରି ନେଲେ। କାଁ କରାସିଛ ଇନେ ବୋଲି ଧୋକା ଦେଇ କରି ସବୁ କାଁ କରି ପକାଲେ।
କାହାକେ କହିଲ?
ହେଟା କାଁ କର, ଆମେ ଏନେ ନାଇଁ ରହୁ, ଆମେ ଏନେ ଜାଗା ବାଡ଼ି ଆମେ ଖୋଜବା ଲାଗି ଆସିଛୁ ବୋଲିକିନା କହିଲାକେ ଆମକେ ତ ବସବା ଟାନ୍ ବସବା ଜାଗା ନାଇଁ ନେ, ଆର୍ କାଁ କର ନାଇଁ ଆସୁ ବୋଲିକିନା ସବଲ ଧରି କରି ଆସିଥିଲେ, ଟଙ୍ଗିଆ ଧରି କରି ଆସିଥିଲେ, ବାଗ ବୋଲିକିନି କହିଲେ। ଆମେ କାଁ କର ବାଗମୁ, ଆମେ ନେ ବସବା ଲାଗତି ଆମେ ଆସିଛୁ, ଆମେ ଡର ମାଡ଼ ନାଇଁ ଆଇବାର ବୋଲିକିନି କହିଲୁ। ଆମର ପିଲା ଛୁଆକେ ଧରିକିନା ଇନେ ଠିଆ ଉଠିଥିଲୁ ଗନେ ହାତ ଧରି ଧରି ବାର କଲେ। ଆମେ ନାଇଁ ବାଗୁ, ଆମର ଜୀବନ ଗଲେ ତ ଯୋଉ ବୋଲିକିନା କହିଲାକେ ନାଇଁ, ଆମେ ଗଛ କୁଟ ଆମେ ଏଇଟା ମାରୁଛୁ, କାଁ କର ଗଛ କୁଟ ମାରୁଛ, ନଷ୍ଟ କରୁଛ ବୋଲିକିନି କହିଲେ। କାଁ କର ନାଇଁ କରୁ, ଆମର ତ ଅଧିକାର ଅଛି ବୋଲିକିନି କହିଲୁ। ଆମର ତ କନ୍ ତ ଆମର କନ୍ ଆଦିବାସୀ ତ ଏତ୍କି ନ ଅଛି ବୋଲିକିନି କହିଲାକେ ନାଇଁ ପଲାହ, କାଁ କରିନେ ରହୁଛ, ତମର ଟାନେ ହେ ଏକଲା ଜାଗା ଜହ ଆରୁ ଘର ବାନ୍ଧ, ଇନେ ନାଇଁ ଥିଅ ବୋଲିକିନି କହିଲେ। ଆମେ ନାଇଁ ରହୁ, ଆମେ ଇନେ ସରକାରକେ ଇ ଡେଲି ମନକେ କୁଟଲେ ଆଜ୍ଞା, ଆରୁ ଟ୍ରାକ୍ଟର ନେ ଲଦି କରିନେଲେ। ହେଟା ଟ୍ରାକ୍ଟର ନେ ସବୁ ଲଦଲେ। ହେଟା ନାଇଁ, ଆମେ ସେ ଟ୍ରାକ୍ଟରଟା ସବୁ ଲୋଡ଼ କରମୁ ଆରୁ ଆମେ ସେ ଟ୍ରାକ୍ଟର ନେ ଲଦି ହେମୁ ଆର୍ ଆମ ପିଲା ଛୁଆ ସାନେ ଯିମୁ ବୋଲିକିନି କହିଲାକେ ସେ ଗାଡ଼ିକେ ଧୀରେ ଧୀରେ କରି ନେଇକରି ପଲେଇ ଗଲେ। ହେଟା ନାଇଁ କି ଚାଲ ସବୁ ଯିମା ବୋଲିକରି ପିଲା ଛୁଆ ସାନେ ହେ ତକ ଯାଇଥିଲୁ ନେ, ହେଟାକେ ନାଇଁ ନେ ଧୀରେ ଧୀରେ କରି ସେ ଗାଡ଼ିକେ ନେଇକରି ଗଲେ ନେ। ଆମେ ଯାଇଥିଲୁ କବ ଦୁରିଆ, ସେ ସବଲ ମାନଙ୍କର ସନେ ସେ ଟଙ୍ଗିଆ ମାନଙ୍କର ସନେ କୁଟି କୁଟି କରି ନେଲେ ନେ ସବୁ।
ମୋ ନାଁ ହୃଦାନନ୍ଦ ମାଝୀ, ଜୁନାଗଡ଼ ବ୍ଲକ ଆଦିବାସୀ ସଂଗଠନ ସଭାପତି।
ନାଇଁ, ଆପଣ ହଠାତ୍ କେନ୍ତା ଇଏ ଦେଦର ପଞ୍ଚାୟତର ଯେନ୍ ବାଞ୍ଜିବାହାଲକେ ଗସ୍ତ କଲେ, କେନ୍ଥିର୍ ଲାଗି ସାର୍?
ନାଇଁ, ଏନେ ଗୋଟେ ଅମାନବୀୟ ଘଟଣା ଘଟିଲା, ଯେନ୍ଟାକି ଆମର ଜଙ୍ଗଲ ବିଭାଗ ବାଲେ ଘଟେଇଛନ୍। କାଲି ସେମାନେ ତାଙ୍କର ଷ୍ଟାଫ୍ ସହିତ ଇନେ ବି ତାଙ୍କର ଯେନ୍ ଷ୍ଟାଫ୍ ଅଛନ୍, ତାଙ୍କର ସହଯୋଗରେ ଅନେକ ଟାଙ୍ଗିଆ ଧରିକରି।
କେନ୍ ଷ୍ଟାଫ୍ ସାର୍?
ବି ଆମର ଜଙ୍ଗଲ ବିଭାଗର ଫରେଷ୍ଟରଙ୍କ ସହିତ ଯିଏ ପଟ୍ଟନାୟକ ବାବୁ ଅଛନ୍ତି, ତାଙ୍କର ଷ୍ଟାଫ୍ ଇନେ କିଛି ଟଙ୍ଗିଆ ନେଇକରି ଆସିଥିଲେ। ତାପରେ କିଛି ନାନ୍ ନେଇକରି ଆସିଥିଲେ, ଯେନ୍ଟା କିଛି ଘର ବି ଭଙ୍ଗା ହେଇଛି। ଆପଣମାନେ ତାର ଦେଖିପାରୁଥିବେ, ଇନେ କିଛି ଘର ବି ଭାଙ୍ଗିଛନ୍। ତାପରେ କିଛି ଇନେ ହାଣିଛନ୍ ବି, ଯେନ୍ଟାକି ତାଙ୍କର ବଲି ହିସାବରେ ବନେଇଥିଲେ, ସେଟା ବି ହାଣିଛନ୍। କିନ୍ତୁ ଯାହା କନ୍ଧମାନଙ୍କର ହଉ କି ପରଜାମାନଙ୍କର ହଉ, ଆମେ ସେ ଅଧିକାର ଉପରକେ ନେଇ ଯିବାର। ଆମର ପୂର୍ବ ପିଢ଼ିମାନେ ଯେନ୍ ଭଳିଆ ଜଙ୍ଗଲ ଖମରେ ବସବାସ କରି ଆସୁଥିଲେ, ତାର ଦୃଷ୍ଟିକୋଣର କିଏ ହଲେଇବାର ଦମ ନାଇଁ ନା, ଚାହେ ସେଟା ପ୍ରଶାସନ ହଉ କିମ୍ବା ଶାସନ ବି ହଉ। ବିଗତ ଦିନେ ଏଇ ଘଟଣା ମାନେ ଅନେକ ଘଟି ବି ଯାଇଛି, କିନ୍ତୁ ତାର ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏବେ ଆମେ ଘଟେଇବା ଲାଗି କେବେ ବି ନେଇ ଦଉଁ। ଆଗାମୀ ଦିନରେ ଯଦି ଆପଣମାନେ ଦେଖିବେ କିମ୍ବା ମିଡ଼ିଆ ବନ୍ଧୁ ହିସାବରେ ଆପଣମାନେ ଯଦି ପ୍ରଚାର ପ୍ରସାର କରିବେ ବେଲେ ବି, ଇଠାନେ କିଛି ନାହିଁ, କେବଳ ହିଁ କେବଳ ସେ ପୁନରାବୃତ୍ତି କନ୍ଧ ମେଳି ହିଁ ହେବା। ଆର୍ ଆଗାମୀ ଦିନରେ ପ୍ରଶାସନକେ ଆର୍ ଶାସନକେ ଆମେ ଚେତାଇ ବି ଦଉଛୁ ଆପଣମାନଙ୍କର ଜରିଆରେ ଯେ ଇନେ କେବଳ ହିଁ କେବଳ ଆଦିବାସୀ ମେଲି ହେବାଟା ସୁନିଶ୍ଚିତ ହେବା। ଆର୍ ଇ ମାନେ ଇ ଜାଗା ଛାଡ଼ିକରି କେନ୍ ଆଡ଼େ ନାଇଁ ଯାନ୍। ଯଦି ହେବା, ପ୍ରଶାସନ ଇମାନଙ୍କର ଭିତରେ ଆମର ସହଯୋଗରେ ଯେନ୍ ଭଳିଆ ଲଢ଼େଇ ହେବା, ଯେନ୍ ଭଳିଆ ହକ୍ ଅଧିକାର ଦରକାର, ଇମାନଙ୍କର ସହିତ ଆମେ ଲଢ଼ମୁ। ଦେଖମୁ ପ୍ରଶାସନ କେନ୍ ଭଳିଆ ତତ୍ପରତା ଦେଖାଉଛି ଆର୍ କାର୍ ପ୍ରେସରରେ ସେମାନେ ଥାଇକରି ଇମାନକେ ଆଜି ଇନୁ ହଟେଇବାର ବ୍ୟବସ୍ଥା କରୁଛେ। ଆଖିରେ ତ ଝଲଝଲା ଦିଶୁଛେ। ସେମାନେ ପାରୁଛନ୍ ଯଦି, ଆନ୍ଧ୍ରରୁ ବି ଆସିଛନ୍ କିଛି ତେଲୁଗୁ କମ୍ୟୁନିଟିର ଲୋକମାନେ, କିଛି ଜମି ସେମାନେ ବି ଏଠାନେ କିଣା ବିକା କରୁଛନ୍। ତାର ସାଙ୍ଗେ ଯାହା ବି ଅଛେ ଜଙ୍ଗଲ ଜମି କିସମ ତାକେ ସେନେ ମିଶଉଛନ୍। ତାଙ୍କର ଆଖିରେ ସେଟା ଦେଖା ନାଇଁ ଯିବାର। କିନ୍ତୁ ଇନେ ଜଣେ ନିରୀହ ଆଦିବାସୀ ମାନେ ଯଦି କିଛି ବସବାସ କରବା 2-3 ବର୍ଷ ଯଦି କରି ଆସିଛନ୍, ସେଟା ଖାଲି ତାଙ୍କର ନଜର ଅଛି।
ତ ଆଜ୍ଞା, ଏ ଘର ଭାଙ୍ଗଲେ ତ କମ ସେ କମ ଏମାନକେ ନୋଟିସ୍ ହେବାର କଥା। ନୋଟିସ୍
କିଛି ନାଇଁ, ୱିଦାଉଟ୍ ନୋଟିସ୍, ଯେନ୍ଟାକି ସେମାନେ ସମ୍ପୂର୍ଣ୍ଣ ଭାବରେ ଇଲିଗାଲ କରିଛନ୍। ଆର୍ ସେମାନେ ତାଙ୍କର ବାହୁବଲ ଦେଖଉଛନ୍। ପ୍ରକୃତ ସାଧାରଣ ଜନତା ଆଦିବାସୀ ମାନର ବାହୁବଲ ଯଦି ତାକର ଦେଖିବେ ବେଲେ ତାଙ୍କର ବାହୁବଲ କାମ ନାଇଁ ଦିଏ ଆଜ୍ଞା। କିନ୍ତୁ ଇନେ ଆର୍ କିଛି ଦରକାର ନାଇଁ, କୌଣସି ଆବଶ୍ୟକ ବି ଇନେ ନାଇଁ ପଡ଼େ। କେବଳ ହିଁ କେବଳ ଏଠାନେ କନ୍ଧ ମେଲି ହିଁ ହେବା ଆର୍ ଏଠାନେ ଆଦିବାସୀ ମେଲି ହିଁ ହେବା, ଏଇଟା ସୁନିଶ୍ଚିତ ହେବା ହିଁ ହେବା।
Bureau report, KTV news.